Hi friends, Jay Jagannath. Welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଏବେ ପିଲାମାନେ ଦେଖନ୍ତୁ, ସକାଳୁ ସକାଳୁ ଏଠି ବ୍ରେକଫାଷ୍ଟ, ପିଲାଙ୍କର ରୁଟି ଆଉ ମିକ୍ସ ଭେଜ୍ ତରକାରୀ। ତ ପିଲାମାନେ ଏବେ ଖାଉଛନ୍ତି। ମାମା, ଟେଷ୍ଟ ଅଛି ସବୁ? ବାପା, ମାମା। ତ ଏଠି ଆଉ କ'ଣ ଆଜି ସକାଳୁ ସକାଳୁ ରୋଷେଇ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ଆଜି କୋବି ତରକାରୀ, ଏଠି ମାଛ ମୁଣ୍ଡକୁ ଫ୍ରାଏ କରିକି ରଖିଛି, ଆଉ ଏଠି ରହିଲା ଏ ମାଛ ଭଜା। ବାସ୍, ଏବେ ୟାଙ୍କ ପାଇଁ ଟିଫିନ୍ ରେଡ଼ି କରିବି। ତ ଏବେ ମୁଁ ରୁଟି ସେକିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚାଲିଛି ସବୁ ଘର ମାନେ ସଫା। ଛୁଆମାନେ ସବୁ ଗନ୍ଧିଆ କରିଦେଇଥିଲେ, ତାକୁ ସବୁ ଏଠି ମୁଁ କ୍ଲିନ୍ କରୁଛି। ଆଉ ସକାଳୁ ତ ଏବେ ଡ୍ୟୁଟି ପଳେଇଲେଣି, ତ ମୁଁ ଜଲ୍ଦି ଜଲ୍ଦି ଘର କାମ ସାରିକି ଏବେ ଗାଧୁଆ ପାଧୁଆ କରିବି। ତ ପିଲାମାନେ କ'ଣ, ମାମା ଏବେ ପାଠ ପଢ଼ିବେ କହୁଥିଲେ। ମୁଁ କହିଲି, ନାଇଁ ମାମା, ଟିକେ ଭିଡ଼ିଓ କରିଦିଅ, ତାପରେ ପାଠ ପଢ଼ିବ। ବାପା ସେପଟରେ ବଦମାସି କରୁଛନ୍ତି। ତ ମୋର ଝାଡ଼ୁ ବି ଚାଲିଛି, ଇଆଡ଼େ ପିଲାଙ୍କ ସହିତ ବାପା ସହିତ ପାଟି ବି ଚାଲିଛି। ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଘର ଝାଡ଼ୁ ସରିଲା। ତ ବାପା ରୁହ। ସୋ ଟାଇମ୍ ଦେଖନ୍ତୁ ଫ୍ରେଣ୍ଡସ୍, 9:15 ହେଲାଣି। ତ ଏତେ ପର୍ଯ୍ୟନ୍ତ ମୋର ଗାଧୁଆ ପାଧୁଆ କିଛି ବି ହେଇନି। ତ ଏବେ ଯିବି ମୁଁ ଗାଧେଇବି। ତ ଶାଗ ଆସିଥିଲା, ଟିକେ ଶାଗ ରଖିଲି। ତାପରେ ଆଜି ଲେଟ୍ ହେଇଗଲା, କାହିଁକିନା ପିଲାମାନଙ୍କର ସେ ଇଟଲି ଖାଇବେ କହୁଛନ୍ତି, ତାଙ୍କ ଲାଗି ଟିକେ ଇଟଲି ଆଣ ବନେଇଲି। ଏଇଠି ଫ୍ରେଣ୍ଡସ୍, ଇଟଲି ପାଇଁ ଆଣ ବନେଇ ଦେଇଛି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଲି। ଏଠି ମୋ ଧନ ଦେଖାଉଛି, ଦେଖ ମୋ ଜୀବନ ଧନ।
ଶାଗ।
ଶାଗ ଦେଖାଉଛି। ଏଇ ବାପା, ଚାଲ ଚାଲ, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଆଜି ଫ୍ରେଣ୍ଡସ୍ ଖରା ବି ପୁରା ଭଲସେ ଦେଖ ଖରା ହେଇଛି ଆଜି। ତ ଯାଉ ଫାଷ୍ଟ ଆଗେ ଗାଧେଇ ପାଧେଇ ଦଉ, ଠାକୁର ପୂଜା ପରେ ତାପରେ। ଓହୋ ବାପା, ଏ ବାପା, ସ୍କୁଲ ଛୁଟି ହେଇଛି, ତମେ କେତେ ଖୁସି ଅଛ?
ଭଲ ଲାଗୁନି।
ଭଲ ଲାଗୁନି? ଆଉ?
ସ୍କୁଲ ଗଲେ ଭଲ ଲାଗେ।
ସ୍କୁଲ ଗଲେ ଭଲ ଲାଗେ।
ହଁ ଦିଦି।
ବାବା, ତମେ ସେଟା ଭାଙ୍ଗି ଦିଅ। ସେଟା ଭଲ ଅଛି, ତମକୁ ଭଲ ଦେଖାଯାଉନି ନା, ତ ତମେ ଭାଙ୍ଗି ଦିଅ ଏଇଟା। ହଁ ବାପା, ତମେ ଭାଙ୍ଗି ଦିଅ ସେଟା।
ହଁ।
ବାପା ଦିନେ ଫେର ନୂଆ ଆଣିବେ ନା ଏଇଟା?
ହଁ।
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 ଆଉ ବାପା ଯୋଉ ବେଲୁନ ଆଣିଥିଲେ, ପୁରା ବେଲୁନ ସବୁ ଫଟେଇ ଦେଇଛ ନା ବାପା?
ବେଲୁନ।
ହୁଁ।
ବେଲୁନ ତ।
ହୁଁ।
ହଁ, ଆହୁରି ଅଛି।
ଏ ହେ, ସେଟା ତ ମୁଁ ଲୁଚେଇକି ରଖିଥିଲି, ପାଇଲୁ କେମିତି? ହଁ, ଆହା।
ନା ନା, ସେଟା ବାବା ସେଟା ତାକୁ ଦେଇଥିଲେ।
ହଁ, ଏଇଟା ମୁଁ
ଲୁଚିକି ରଖା ହେଇଛି ସେଟା।
କାହିଁ ଲୁଚିକି ରଖା ହେଇଛି? ଏଇ ଗୋଟେଟା ସେଇ ଲୁଚିକି ରଖିଛି। ସେ ବେଲୁ ଏ ହେ ବାପା, ଜମାରୁ ପାଣିରେ ଉଦା ହୁଅନି, ମୁଁ କହିଦେଲି, ବିଲକୁଲ ବି ପାଣିରେ ଉଦା ହୁଅନି।
କେନେ?
ନା, ମୁଁ ଏଇଟା ଭିଡ଼ିଓ କରୁଛି, ମୁଁ ବାପାଙ୍କ ପାଖକୁ ବି ସେଣ୍ଡ କରିମି। ରହ, ବାପା ଦେଖିବେ, ଦେଲେ ଆଉ ବେଲୁନ ଆଣିକି ଦେବେନି।
ଗୋଟେ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଗଲି, ପୂଜା ପୂଜି ବି କାମ ସରିଗଲା। ସକାଳୁ ମୁଁ ଆଜି ରୁଟି ଆଉ ସବଜି ବନେଇଥିଲି, କିନ୍ତୁ ମୋତେ ଆଜି ମୁଢ଼ି ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ମୁଢ଼ି ଖାଉଛି। ମୁଢ଼ିରେ ହେଉଛି ଲେମ୍ବୁ ଆଚାର, ପିଆଜ, କାକୁଡ଼ି, ମିକ୍ସଚର୍ ସବୁ ଗୋଳେଇ ଦେଇଛି, ବହୁତ ବଢ଼ିଆ ଲାଗେ। ଆମେ ବାଲେଶ୍ୱରିଆ, ଆମ ମୁଢ଼ି ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଢ଼ିର ଲୁକ୍ଟା କେମିତି ହେଇଛି। ସୋ ଫ୍ରେଣ୍ଡସ୍, ମୁଢ଼ି କାହାକୁ କାହାକୁ ପସନ୍ଦ, ଆପଣମାନେ କମେଣ୍ଟ କରିକି ନିହାତି କରିବେ, କହିବେ। ବାପା ନିଅ, ଏ ଦେଖ ମୁଢ଼ି ଯେଉଁ ଗୋଳେଇଛି, ଏତେ ବାସ୍ନା ହେଉଛି ଯାହାକି ମୋ ବାପା ବି ଆସିଗଲେ ନେବା ପାଇଁ। ନିଅ କିସମିସ୍ ନିଅ, ନିଅ। ମାମା, ଲୁଣଟା ଆଣିଦିଅ ତ।
ଲୁଣ।
ଲଙ୍କା। ଗାଁରେ ସକାଳୁ ସକାଳୁ ମୁଢ଼ି ତରକାରୀ ନହେଲେ ମୁଢ଼ି ଆଳୁଦମ ଯାହାକି ହେଲେ ଆମର ବ୍ରେକଫାଷ୍ଟ ହେଇଯାଏ, ନୁହେଁ କି? କିନ୍ତୁ ଏଠି ତ ବାହାରେ ମୁଢ଼ି କେତେ କିଣିକି ଖାଇବୁ, ତ ସେଥିପାଇଁ ରୁଟି ଚକୁଳି ନହେଲେ ଏମିତି କ'ଣ ଖାଇବା ପାଇଁ ପଡ଼େ। ତଥାପି ତ ମୁଁ ମୁଢ଼ି ଆଣିକି ରଖେ, କାହିଁକିନା ମୁଢ଼ି ନହେଲେ ହେବ। ଆପଣମାନଙ୍କୁ ଦେଖାଉଛି ମୁଢ଼ିର ଲୁକ୍ଟା କେମିତି ହେଇଛି। ଏବେ ଫ୍ରେଣ୍ଡ ସ୍କୁଲ ଛୁଟି ପଡ଼ିଛି, ତ ଡେଲି ଡେଲି ନା ବିଲକୁଲ ଜମାରୁ ଭିଡ଼ିଓ ବନେଇ ହେଉନି, କାହିଁକିନା ଛୁଆମାନେ ଏତେ ବଦମାସି କରୁଛନ୍ତି, ଦୁଇ ଜଣ ଯାକ ଘର ଖାଲି ଉଠଉଛନ୍ତି ପକାଉଛନ୍ତି, ଏତେ ବଦମାସି କରୁଛନ୍ତି। ଆଉ ପାଠ ତ ବିଲକୁଲ ପଢ଼ୁନାହାନ୍ତି, ତ ସେଥିପାଇଁ ଭିଡ଼ିଓ କ'ଣ ବନେଇବୁ, ପିଲାଙ୍କୁ ବି ଦେଖିବାର ଅଛି। ଯାହା କମ୍ ସମ୍ ଭିଡ଼ିଓ ବନଉଛି ତାହା ଅପଲୋଡ଼ କରିଦେଉଛି। ମୁଁ ମୁଢ଼ି ଖାଉଛି, ଆପଣଙ୍କ ମାନଙ୍କ ପାଟିରୁ ବି ଲାଳ ବୋହିଥିବ ନା କି? ତ ଫ୍ରେଣ୍ଡ, ସେଇଟା ଆପଣମାନଙ୍କ ପାଇଁ, ଯାହାକି ମୁଁ ଖାଇଦେଲି। ସୋ ଫାଇନାଲି ଫ୍ରେଣ୍ଡ, ସେଠି ଦେଖନ୍ତୁ, ଏବେ ଇଏ ଡ୍ୟୁଟିରୁ ଆସିସାରିଲେଣି, ତ ଆସିକି ଏବେ ଖାଉଛନ୍ତି। ଆଉ ଏଠି ବ୍ଲାଙ୍କେଟ୍ ତଳେ ଦୁଇ ଜଣ କିଏ ମୁଁ ତ ଜାଣେନି, ଆପଣମାନେ ଦେଖିକି କହିବେ ୟା ଭିତରେ କିଏ ଅଛନ୍ତି। ଦୁଇ ଜଣ ଭାଲୁ କି ମାଙ୍କଡ଼? ଇଏ ହେଉଛନ୍ତି ମୋ ଦେହ ବାପା। ଆଉ ଇଏ କିଏ? ଇଏ ଭ ଭ ଭ। ଆଉ ଇଏ ଏଇ ମାଙ୍କଡ଼ଟି ଏବେ ଶୋଇ ଯାଇଛନ୍ତି ବୋଧେ। ଥାଉ ଥାଉ ଦିଦି, ନାଗିନି ନାଗିନି ମା, ନାଗିନି ନାଗିନି।
ନାଗିନି। ମୋ ଚିଞ୍ଚୁନା କିଏ? କୁକୁର। ମୋ ଚିଞ୍ଚୁନା କୁକୁର।